କାରଣ ବର୍ଷା ସହିତ ତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ଯଦି ସେ ଡାକିବେ ଯିବି। ଯେଉଁମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ସେମିତି ସେ ଯେଉଁ ଦଳର ହେଇଥିଲେ ବି ମୋର ଯାହାର ସାଙ୍ଗରେ ସମ୍ପର୍କ ମୁଁ ଯିବି, ସେମିତି କୌଣସି ଦଳ ନାହିଁ। ମୁଁ ଆଜି ପାଇଁ ସେଥିପାଇଁ ମୁଁ 2009ରୁ ବି ମୋତେ ପ୍ରୋଜେକ୍ଟ କରାହେଇଥିଲା MLA ପାଇଁ, କିନ୍ତୁ ମୁଁ ରାଜନୀତିରେ ପଶି ନାହିଁ। କାରଣ ମୁଁ ଗୋଟେ ଖୋଲା ଲୋକଟେ, ମୋ ମନରେ କିଛି ନାହିଁ, ମୁଁ ଯାହା ପାଇଁ କହିଦିଏ। ଲୋକମାନେ ବେଳେବେଳେ ତାକୁ କେତେ ଲୋକ ଏନ୍ଜୟ କରନ୍ତି, କେତେବେଳେ କେତେ ଲୋକ କହନ୍ତି ଏଇଟା ପାଗଳଟା, କେତେ ଲୋକ କହନ୍ତି ଗୋଟେ ଅଭଦ୍ର, ଏମିତି କହନ୍ତି, କିଏ କ'ଣ କହନ୍ତି, ମୁଁ କିଛି ମାଇଣ୍ଡ କରେନି। କାରଣ ମୁଁ ଲୋକ କ'ଣ ଭାବୁଛନ୍ତି ମୋ ବିଷୟରେ, ମୁଁ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି ଭାବିକି ମୁଁ ମୋ ସମୟ ନଷ୍ଟ କରେନି। ମୋତେ ଯେଉଁଟା ଭଲ ଲାଗେ ମୁଁ କରେ, ଆଉ ମୁଁ ଯେଉଁଟା ଭଲ ଲାଗେ ମୁଁ ଭାବେ, ମୋ ହୃଦୟକୁ ପଚାରେ, ଯଦି ଭଲ ହୁଏ ଭଲ, ନହେଲେ ମୁଁ କିଛି ତାକୁ ମନ ଦୁଃଖ କରେନି। ମୁଁ ପ୍ରଚାର କାହା ପାଇଁ ଯିବି ସେମିତି କିଛି ନାହିଁ। ଯେଉଁମାନେ ମୋର ଆନ୍ତରିକତା ଯାହା ସାଙ୍ଗରେ ମୋର ଅଛି, ଯେଉଁମାନେ ମୋର ଭଲ ପାଏ, ବିଜେଡ଼ିର ହୁଅନ୍ତୁ ବି ବିଜେପିର ଅଛନ୍ତି, ବିଜେଡ଼ିରେ ଅଛନ୍ତି, ବହୁତ ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, କଂଗ୍ରେସରେ ବି ଅଛନ୍ତି, ଯେଉଁମାନଙ୍କ ପାଇଁ ଯିବି ମୁଁ ଯିବି ବ୍ୟକ୍ତିଗତ ଭାବେ ତାଙ୍କର ପ୍ରଚାର କରିବା ପାଇଁ। କୌଣସି ନିର୍ବାଚନୀ ଜିନିଷ ମୁଁ କହିବା ପାଇଁ ଯିବି ନାହିଁ। ମୁଁ ଯିବି ଯେ ଗୋଟେ ପର୍ସନାଲ ଲୋକଟେ, ଭାଇଟି ଭଲ, ଆକୁ ଆ କଥା ବୁଝିବେ କି ଆକୁ ଦେବେ, ମୋର ଏଇଟା ମୁଁ ଯେତିକି ଆଙ୍କ ବିଷୟରେ ଜାଣିଛି ଏତିକି କହିବା ପାଇଁ ଯିବି। ମୁଁ ସେଠି ନା ହାତ ନା ଶଙ୍ଖ ନା ପଦ୍ମ ଏ ବିଷୟରେ କିଛି କହିବା ପାଇଁ ଯିବି ନାହିଁ। କାରଣ ବର୍ଷା ସହିତ ତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ଯଦି ସେ ଡାକିବେ ଯିବି। ତେଣୁ ଆମେ ଯେଉଁ ଦଳ ପ୍ରଚାରରେ ଯାହା ପାଇଁ ବି ଯାଉଛୁ, ସେଠି ଆମ ପରିବାରର ଲୋକ କି ଇଏ ସିଏ ଯେଉଁ ବର୍ତ୍ତମାନ ରାଜନୀତିକ ଭାଷଣରେ ସବୁ ଲୋକ କହୁଛନ୍ତି, ଆମର ସେ ନାହିଁ। ଆମର ଯେଉଁଠି ଆନ୍ତରିକତା, ଆମର ଯିଏ ଡାକିବ ଭାଇ ଭଲରେ ଡାକିବ ଆମେ ଯିବୁ। ଆପଣ ଯଦି MLA ଠିଆ ହେଇଥାନ୍ତେ ଡାକିଥିଲେ ଭାଇ ମୁଁ ତମର ତ ଆଗେ ଡେଫିନେଟଲି ଯାଇଥାନ୍ତି। କାରଣ ଆପଣମାନଙ୍କର ଯେଉଁ ସହଯୋଗ ଆମ ପ୍ରତି ଅଛି, ଯେଉଁ ଭଲ ପାଇବା ଅଛି, ଆଉ ଆଜି ଯଦି ଆମ ଲୋକମାନଙ୍କ ପାଖରେ ପ୍ରତିଦିନ ପହଞ୍ଚି ପାରୁଛୁ ଆପଣମାନଙ୍କ ପାଇଁ, ଏଇଟା ସତ କଥା।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।